ପୂର୍ବ ସନ୍ଧ୍ୟାରେ ଆପଣମାନେ ବହୁଳ ସଂଖ୍ୟାରେ, ବହୁତ ଭକ୍ତ ଉତ୍ସୁକତାର ସହିତ ଆପଣମାନେ ଅପେକ୍ଷା କରି ରହିଛନ୍ତି ଏହି ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମକୁ ଦର୍ଶନ ଲାଭ କରିବା ପାଇଁ। ଶ୍ରୀ ମାଙ୍କର ଅପାର କରୁଣା ସମସ୍ତ।
ଭାରତର ପରବ୍ରହ୍ମରେ
ସବୁ ସଇଲା କିରେ ଗଲା।
ନାଇଁ, ଅଛି ଆହୁରି।
ପ୍ରତିଷ୍ଠିତ କଳା ସେ
କାଇଁ?
ଆହୁରି ଅଛି, ଆହୁରି।
ରୁଦ୍ରକାଳୀ, ସେ ମହାକାଳୀ, ସେ ଅଷ୍ଟକାଳୀ, ସେ ଦକ୍ଷିଣ କାଳୀ।
ଆଡ଼େ ଛତ୍ର ଦେଖାଯାଉ ନାଇଁ ରେ, ସେଇଟା ଟେଣ୍ଟ ହାଉସ।
ତେଣୁ ସେ ଦକ୍ଷିଣ କାଳୀକୁ ଥରେ ସମସ୍ତେ ଏକାକାର ହୋଇ ଭଜିବା। ଶ୍ରୀକଳା ରୁଦ୍ର ମଣିକି ଭଜେ, ଶିବ ଶଙ୍କର ହେ, ପାର୍ବତୀ ପତି କି ଭଜେ।
ହଁ, ବୁଲା, ସବୁଆଡ଼େ ବୁଲା। ଇଆଡ଼େ ସବୁ ସେଇଆଡ଼େ ବୁଲା।
ସେଇ କପିଳାସ କନ୍ଦରେ ବିଜେ ହେଉଛନ୍ତି ମଣିମା। ତେଣୁ ସମସ୍ତ ମା ମାଉସୀମାନଙ୍କୁ ଆମେ ଅନୁରୋଧ କରୁଛୁ, ହୁଳହୁଳି ଶ୍ରୀକଳା ରୁଦ୍ର ହେବେ।
ଷ୍ଟପ୍ କରିକି କାଟିଦେ, ଷ୍ଟପ୍ କରିକି ପଛ କାଟିଦେ।
ସ୍ୱର୍ଗରେ ଦେବତାମାନେ ମଧ୍ୟ ଓହ୍ଲେଇ ଆସିଛନ୍ତି ମାଙ୍କର ସେ ଅପୂର୍ବ ମିଳନକୁ ଦେଖିବା ପାଇଁ। ଧନ୍ୟ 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 ସେ ମାଟି, ଧନ୍ୟ ସେ ସଂସ୍କୃତି। ରଥେତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନବିକମ୍। କଥାରେ ଅଛି, ରଥରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ଏ ଜଗଜନ୍ମର ମୁକ୍ତି ଲାଭ ମିଳେ। ସେହିପରି ମାଙ୍କର ଏହି ମହାମିଳନକୁ ଦେଖିଲେ, ଏ ଚର୍ମଚକ୍ଷୁରେ ଦେଖିଲେ ମୁକ୍ତି ଲିପି ମିଳେ ବୋଲି ଆମର ବିଶ୍ୱାସ। ତେଣୁ ଆମେ ସେଇ କପିଳାସ କନ୍ଦର ବିଜୟ ମଣିମାଙ୍କୁ ସମସ୍ତେ ଏକାକାର ହୋଇ ଡାକିବା। ଶ୍ରୀକଳା ରୁଦ୍ର ମଣିକି ଭଜେ, ଶିବ ଶଙ୍କର ହେ, ପାର୍ବତୀ।